ଜୟ ହିନ୍ଦ ଭାରତ। ଆଜିର ଟପିକ୍ ହେଉଛି କି ପରଶୁରାମ ଭେଟ କବିତାର ଆମେ ଯେଉଁ ଅବଶିଷ୍ଟାଂଶ ଛାଡ଼ିଥିଲି, ମାନେ ଯେଉଁ ଆମେ ସାର କଥାକୁ ଆମେ ଆଲୋଚନା କରୁଛି, ତ ଲାଇନ୍ ବାଇ ଲାଇନ୍ ଆମେ ଆଲୋଚନା କରୁନାହୁଁ। ସାର କଥାକୁ ଯଦି ଆମେ ନିଶ୍ଚିତ ଭାବରେ ବୁଝିଦେବା, ତ ଏଥିରେ କୌଣସି ପ୍ରୋବ୍ଲେମ୍ ଅସୁବିଧା ହେବ ନାହିଁ। ତେଣୁକରି ମୁଁ ସମସ୍ତ ଟପିକ୍ର, ସମସ୍ତ ଚାପ୍ଟରର ମୋ ସାର କଥାକୁ ଆପଣମାନଙ୍କ ସମସ୍ତଙ୍କର ସମ୍ମୁଖରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ତ ତେଣୁକରି ଏହା ପାର୍ଟ 1 ଆମେ ସାରିଥିଲେ, ଯେଉଁଠିକି ରହିଥିଲା ମାନେ ଯୁଦ୍ଧ କରିବା କଥା, ଦ୍ୱନ୍ଦ୍ୱ ଯୁଦ୍ଧ କରିବା କଥା ପରଶୁରାମ କହିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ। ଆଜି ହେଉଛି ସେହି ମାନେ ପରଶୁରାମ ଭେଟ କବିତାର ପାର୍ଟ ନମ୍ବର ହେଉଛି ପର୍ଯ୍ୟାୟ ନମ୍ବର 2। ତ ତେଣୁକରି ଆଉ ଡେରି ନକରି ଆମେ ଅତି ଶୀଘ୍ର ଦେଖନ୍ତୁ। ଏଇ ଭିଡ଼ିଓର ଟାଇମ୍ ଅଧିକା ହେଇଯିବାରୁ, ମାନେ 10 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ହେଉଛି, ତେଣୁକରି କ୍ୱାଲିଟି ମଧ୍ୟ ଅଧିକ MB ନେଇଯାଉଛି। ତେଣୁକରି ମୁଁ ନହେଲେ ମୁଁ ତ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇବା ପାଇଁ ଚାହୁଁଛି, କିନ୍ତୁ କ୍ୱାଲିଟି ଅଧିକା ନେଇଯାଇଥିବାରୁ, ମାନେ ଗୋଟିଏ ଭିଡ଼ିଓକୁ 300 MB ନେଇଯାଉଛି। ତେଣୁକରି ମୋର ଟୋଟାଲ୍ ହେଉଛି 2.5 GB, ସରି, 10 1.5 GB। ତେଣୁକରି ଘିଚି ନେଇଯାଉଛି ସବୁ। ତେଣୁକରି ମୁଁ ଛୋଟ ଛୋଟ ପାର୍ଟ କରିକି ଆପଣମାନଙ୍କ ସମ୍ମୁଖରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ତ ପାର୍ଟ ନମ୍ବର 2 ହେଉଛି ପରଶୁରାମ ପ୍ରସ୍ତାବରେ ଦଶରଥ ବଡ଼ ଭୟଭୀତ ହୋଇପଡ଼ିଥିଲେ। ଯେତେବେଳେ ଦ୍ୱନ୍ଦ୍ୱ ଯୁଦ୍ଧ କରିବା ପାଇଁ ପରଶୁରାମ ଶ୍ରୀରାମଚନ୍ଦ୍ରଙ୍କର ମାନେ ଆହ୍ୱାନ ଦେଇଥିଲେ, ତେଣୁକରି ଯେତେବେଳେ ଦଶରଥ ତାଙ୍କ ପିତାଙ୍କ ମନ ନିଶ୍ଚିନ୍ତ ଭାବରେ ଏହା ଗୋଟେ ମାନେ ଦ୍ୱନ୍ଦ୍ୱ, ମାନେ ସନ୍ଦେହରେ ଜାତ ହୋଇଯିବ, ଭୟ ହେଇଯିବ। ସେ ରାମ ଯେତେ ବି ବୀର ହେଇଥାନ୍ତୁ ନା କାହିଁକି, ବାପାଙ୍କ ମାନେ ଜଣେ ପିତାଙ୍କ ହୃଦୟରେ ସବୁବେଳେ ଭୟ ଥାଏ, ତା ପୁତ୍ର ଯେତେ ମଧ୍ୟ ବଳଶାଳୀ ହେଇଥାଉ ନା କାହିଁକି। ତେଣୁକରି ପରଶୁରାମଙ୍କୁ ପ୍ରଣାମ କରି ଦଶରଥ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ ଯେ ରଥାବତରଣ କରିବାକୁ ଓ ରାମ ପରଶୁରାମଙ୍କୁ ପ୍ରଣାମ କରିବା ପାଇଁ। ମାନେ ଶ୍ରୀରାମଚନ୍ଦ୍ରଙ୍କୁ ପରଶୁରାମ କହିଛନ୍ତି ଯେ ମାନେ ରସାବତାର, ମାନେ ରଥର ଯେତେବେଳେ ଶ୍ରୀରାମଚନ୍ଦ୍ର ବସିଥିଲେ, ତ ସେତେବେଳେ ରାମଚନ୍ଦ୍ରଙ୍କୁ ଦଶରଥ ମାନେ ଆଦେଶ ଦେଇଛନ୍ତି କି ରଥାରୁ ଅବତରଣ କରନ୍ତୁ ଏବଂ ପରଶୁରାମଙ୍କର ପାଦ ତଲେ ମାନେ ପ୍ରଣାମ କରନ୍ତୁ ବୋଲି ପିତା ପୁତ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଶ୍ରୀରାମଚନ୍ଦ୍ର ରଥ ମାନେ ରଥରୁ ଅବତରଣ କରି କହିଲେ, ହେ ଭାର୍ଗବ। ଭାର୍ଗବ ବୋଲି ଏହା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ। ଭାର୍ଗବ ବୋଲି ସେ କାହାକୁ କହିଛନ୍ତି ନା ଭାର୍ଗବ ବୋଲି ସେ ପରଶୁରାମଙ୍କୁ କହିଛନ୍ତି ଶ୍ରୀରାମଚନ୍ଦ୍ର। ତ ଆପଣଙ୍କର କୀର୍ତ୍ତିଗାଥା ମୁଁ ଶୁଣିଛି, ଆପଣ ପିତୃଋଣ ପରିଶୋଧ କରିଥିବା ବୀର ବୋଲି ମୁଁ ମଧ୍ୟ ଆପଣଙ୍କୁ ସମ୍ମାନ ଶୁଣୁଛି, କିନ୍ତୁ ଆପଣ ବ୍ରାହ୍ମଣ ହେତୁ ମୁଁ କ୍ରୋଧାନ୍ୱିତ ନୁହେଁ। ହେଲା, ଯାହା ଆପଣ କହିବେ ମୁଁ ତାହାକୁ ଅବଜ୍ଞା କରିବି। ଗୁରୁ ବ୍ରାହ୍ମଣ ହେତୁ ମୁଁ ଆପଣଙ୍କର କ୍ରୋଧାନ୍ୱିତ କରୁନାହିଁ। ତ ତେଣୁକରି ଆପଣ ଯାହା କହନ୍ତୁ, ମୁଁ ନିଶ୍ଚିନ୍ତ ଅକ୍ଷରେ ଅକ୍ଷର ପାଳନ କରିବି ବୋଲି ଶ୍ରୀରାମଚନ୍ଦ୍ର ପରଶୁରାମଙ୍କୁ ମାନେ ଗୁହାରି କରୁଛନ୍ତି। ଗୋଟେ ଟାଇପ୍ ଅଫ୍ ଗୁହାରି ବି ମଧ୍ୟ କହିପାରିବା। ହେଲା, ତ ସେଥିପାଇଁ ଶ୍ରୀରାମଚନ୍ଦ୍ର କଥା ଶୁଣି ପରଶୁରାମ ତାଙ୍କର ବୈଷ୍ଣବ ଧନୁ, ଦେଖ, ରାମଚନ୍ଦ୍ରଙ୍କର ହେଉଛି ଯେତେବେଳେ ଶିବଧନୁ ଭାଙ୍ଗିଥିଲେ, ହେଲା, ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ ଏବଂ ପରଶୁରାମଙ୍କର ହେଉଛି ବୈଷ୍ଣବ ଧନୁ। ଏଇଗୁଡ଼ାକୁ ବହୁତ ମନେ ରଖିଥିବ। ହେଲା, ପରଶୁରାମ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ପାଣି ଗ୍ରହଣ ପୂର୍ବକ ସିଏ ଶିବଧନୁକୁ ଭଗ୍ନ କରୁଥିଲେ, ଯେତେବେଳେ ବୀରମାନେ ମଧ୍ୟ ତାହାକୁ ମାନେ ଛୁଇଁ ମଧ୍ୟ, ଛୁଇଁ ତ କହିପାରିବ ନାହିଁ, ଉଠେଇ ମଧ୍ୟ ପାରୁନଥିଲେ। ରାମଚନ୍ଦ୍ର ତାଙ୍କୁ ବାମ ହସ୍ତରେ ଉଠାଇକି ଭଙ୍ଗ କରିଥିଲେ। ପୃଥିବୀ ମେଦିନୀ କମ୍ପି ଉଠିଥିଲା ସେ ସମୟରେ। ତ ସେଥି ଭିତରକୁ ଆମେ ଆଉ ଯିବା ନାହିଁ। ହେଲା, ଶ୍ରୀରାମ ବୈଷ୍ଣବ ଧନୁକୁ, ପରଶୁରାମ ବୈଷ୍ଣବ ଧନୁକୁ ରାମଚନ୍ଦ୍ରଙ୍କ ହାତକୁ ବଢ଼ାଇ ଦେଲେ। ଶ୍ରୀରାମ ପରଶୁରାମଙ୍କ ଠାରୁ ଧନୁଟିକୁ ଗ୍ରହଣ କରି ଗୁଣ ଚଢ଼ାଇକି, ଗୁଣ ଚଢ଼ାଇ ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଥିବେ, ଗୁଣ ଏମିତି ଧନୁ ଥିବ, ଏମିତି ଏମିତି ଥିବେ, ତାଙ୍କ ମାନେ ହାତ ଧରିକି ଏମିତି ନା ମନ୍ତ୍ର ଉଚ୍ଚାରଣ କରିବେ, ଯେମିତିକି ମନ୍ତ୍ର ଉଚ୍ଚାରଣ କରିବେ ସ୍ୱର ସଂଯୋଗ କରି, ବୁଝିହେଲା? ସ୍ୱର ସଂଯୋଗ କରି କ'ଣ କରିବେ ନା ମନ୍ତ୍ର ଉଚ୍ଚାରଣ କରିବେ। କୁହାଯାଏ ଗୋଟେ ଟାଇପ୍, ଯେମିତିକି ରାମାୟଣ ଆପଣମାନେ ସମସ୍ତେ ଦେଖିଥିଲେ ଜାଣିପାରିଥିବେ, ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରୟୋଗ କରାଯାଏ, ସେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଏ। ଏହାକୁ ସ୍ୱର ସଂଯୋଗ ବୋଲି ବା ଗୁଣ ଚଢ଼ାଇବା ବୋଲି ମଧ୍ୟ କୁହାଯାଏ। ବୁଝିହେଲା ତ? ବୁଝିହେଲା? ଯେତେବେଳେ ଶ୍ରୀରାମଚନ୍ଦ୍ର ମାନେ ସ୍ୱର ସଂଯୋଗ କରି ପରଶୁରାମଙ୍କୁ କହିଲେ, କୁହନ୍ତୁ, ମୁଁ ଆପଣଙ୍କୁ ହତ୍ୟା କରିବାକୁ ଚାହୁଁନାହିଁ, କେଉଁଠିକି ନିକ୍ଷେପ କରିବି କୁହନ୍ତୁ। ଆପଣ ଭାବନ୍ତୁନି ଯେ ଏହି ଶରର ବ୍ୟର୍ଥ ହେବ। ମୁଁ ଯେଉଁ ମାନେ ଶର ସଂଯୋଗ କରିଛି, ଗୁଣ ଚଢ଼ାଇଛି, ଏହି ଶରର ବ୍ୟର୍ଥ ହେବାର ନାହିଁ।
ଆପଣ ଯେଉଁଠିକୁ କହିବେ ଇହଲୋକ ପରଲୋକକୁ ମୁଁ ନିକ୍ଷେପ କରିବି ବୋଲି ଯେତେବେଳେ ଶ୍ରୀରାମଚନ୍ଦ୍ର ପରଶୁରାମଙ୍କୁ କହିଦେଇଛନ୍ତି, ପରଶୁରାମ କହିଛନ୍ତି, ତାଙ୍କ ମନରେ ଏବେ ମାନେ ପଶ୍ଚାତାପର ଅଗ୍ନି ଜଳି ଉଠିଲା। ପଶ୍ଚାତାପ ମାନେ ପଶ୍ଚାତାପ ହେଲା କି ନା ନା, ମୁଁ ବ୍ରାହ୍ମଣ ହୋଇ କ୍ଷତ୍ରିୟମାନଙ୍କୁ ବଧ କରିଛି, ତେଣୁକରି ମୋର ପରଲୋକରେ ଯିବାର ତା ମୋର ପରଲୋକକୁ ଯିବାର ଅଧିକାର ନାହିଁ। ତେଣୁକରି ହେ ରାମଚନ୍ଦ୍ର ପ୍ରଭୁ, ଆପଣ ମୋର ପରଲୋକର ପାପ ଭାରକୁ ଛେଦନ କରନ୍ତୁ ବୋଲି କ'ଣ କହିଛନ୍ତି ନା ପରଶୁରାମ, ସରି, ପରଶୁରାମ ରାମଚନ୍ଦ୍ରଙ୍କୁ କହିଛନ୍ତି। ଏବଂ ରାମଚନ୍ଦ୍ର ତାହାକୁ ଅକ୍ଷର ଅକ୍ଷରେ ମଧ୍ୟ ପାଳନ କରି ସେ ପରଶୁରାମଙ୍କର ପରଲୋକ ଭାରକୁ ଛେଦନ କରିଛନ୍ତି। ବୁଝିହେଲା? ତାପରେ କହିଛନ୍ତି, ପରଶୁରାମଙ୍କର କ୍ରୋଧ ଶାନ୍ତ ହୋଇଯାଇଥିଲା। ସେ ଜାଣିପାରିଲେ ଯେ ଏ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅବତାର, ଶ୍ରୀରାମଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କ ଅବତାର। ତେଣୁକରି ମଧ୍ୟ ପରଶୁରାମ ତାଙ୍କର କ୍ରୋଧକୁ ଶାନ୍ତ କଲେ। ତେଣୁ ସେ ବିନୀତ ହୋଇ ପାପ ଖଣ୍ଡନ କରିବାକୁ କହିବାରୁ ଶ୍ରୀରାମଚନ୍ଦ୍ର ଦୟାପୂର୍ବକ ପରଶୁରାମଙ୍କ ପାପ ଭାରକୁ ଛେଦନ କରିଥିଲେ ମଧ୍ୟ। ତତ୍ପରେ ବୈଷ୍ଣବ ଧନୁ ମଧ୍ୟ ଭାଗରୁ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ ଓ ଅପ୍ସରାମାନେ ହୁଳହୁଳି ଦେଲେ ଏବଂ ନୃତ୍ୟ କରିବା ସହିତ ହୁଳହୁଳି ମଧ୍ୟ ଦେଲେ। ଏଠାରେ ରାମଚନ୍ଦ୍ର ଏବଂ ପରଶୁରାମଙ୍କର ଭେଟ ହୋଇଥିଲା। କିଛି ନାହିଁ, ଏହା ହେଉଛି ମାନେ ଗୋଟେ ସାରାଂଶ କୁହାଯାଏ, ଏକ ଟାଇପ୍ ଅଫ୍ ସାରାଂଶ କୁହାଯାଇପାରେ, ଏକ ଟାଇପ୍ ଅଫ୍ ସାରାଂଶ। ଯେମିତିକି ମାନେ ରାମଚନ୍ଦ୍ର ଯାଇଥିଲେ ପାଣି ଗ୍ରହଣ କରି, ସେ ତାଙ୍କ ମାନେ ଯେତେବେଳେ ସ୍ୱୟଂବର ଚାଲୁଥାଏ, ସେତେବେଳେ ଶିବଧନୁ ଭଙ୍ଗା ହେଲା। ଶିବଧନୁ ଭାଙ୍ଗି ଯେମିତି ବରାତିରୁ ଆସନ୍ତି, ବରାତିରୁ ବରଯାତ୍ରୀ ଆସନ୍ତି, ସେହିପରି ଭାବରେ ତାଙ୍କ ସମସ୍ତେ ଆସୁଥିଲେ, ମାନେ ବାଜା ବଜାଇ, ବୀରତ୍ୱ ବଜାଇ ଆସୁଥିଲେ। ସେ ବିପୁଳ ଆମର ସିଦ୍ଧ ବନରେ ପରଶୁରାମ ବୋଲି ମହାକ୍ରୋଧୀ ବ୍ୟକ୍ତିଟିଏ ଥାନ୍ତି। ସେଇ ବ୍ୟକ୍ତିଙ୍କ ଯେତେବେଳେ କାନରେ ଯେ ବୀରତ୍ୱର ଶବ୍ଦ ଶୁଣି ଶୋଭା ପାଇଛି, ସେତେବେଳେ ସେହି ବ୍ୟକ୍ତିଟା କ୍ରୋଧାନ୍ୱିତ ହୋଇ ଶ୍ରୀରାମଚନ୍ଦ୍ରଙ୍କ ଆଗକୁ ଆସିକି ଶ୍ରୀରାମଚନ୍ଦ୍ରଙ୍କୁ ବହୁତ ମାନେ କଥା କହିଛି ଏବଂ ଶ୍ରୀରାମଚନ୍ଦ୍ରଙ୍କ ବୀରତ୍ୱରେ ସେ ପ୍ରଭାବିତ ହୋଇ ଇଏ ହେଉଛନ୍ତି ବିଷ୍ଣୁଙ୍କର ଅବତାର ବୋଲି ସେ ପଶ୍ଚାତାପ କରିପାରିଛି ଏବଂ ତାଙ୍କର କ୍ରୋଧ ମଧ୍ୟ ଶାନ୍ତ ହୋଇଛି। ଏଇଠାରେ ହେଉଛି ସମାପ୍ତ ହେଲା ଶ୍ରୀରାମଚନ୍ଦ୍ର ଏବଂ ପରଶୁରାମଙ୍କର ଭେଟ। ଜୟ ହିନ୍ଦ। ଭାରତ କି ଏକତା ଜିନ୍ଦାବାଦ। ଭାରତ କି ଏକତା ଜିନ୍ଦାବାଦ।